ରିପୋର୍ଟ ଆସିଲାଣି। ଗତକାଲି ମଧ୍ୟ ଆମେ ଯାଇଥିଲୁ ସେ ଯେଉଁ ସ୍ପଟକୁ, ଯେଉଁଠି ଏ ଯେଉଁ ଦୁଃଖଦ ଘଟଣା ଘଟିଛି, ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ ଭେଟିଥିଲୁ ଏବଂ ଡିଟେଲ୍ସ ରିପୋର୍ଟ ମଧ୍ୟ ଆସି ସାରିଲାଣି। ଆଉ ସେଥିରେ ଯାଇ ରିପୋର୍ଟ ଆଇଲା ପରେ ଏବେ ଆମେ ପୁଣି ବସିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଭେଟିଥିଲୁ, ଏବେ କଥା ଆଲୋଚନା କରିଛୁ। ଅଫିସରେ ବସିକି ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଯେଉଁମାନେ ସବୁ ଅଛି ଯାହାର ଦୋଷ ତ୍ରୁଟି, ସେମାନେ ନିଶ୍ଚିତ ଭାବରେ କିଛି ତ ଅଲରେଡ଼ି କିଛି ଦଣ୍ଡବିଧାନ ଆରମ୍ଭ ହେଲାଣି, ଆହୁରି ଦଣ୍ଡବିଧାନ ପୁଣି ହେବ ଏହା ପରେ। ନାଇଁ, ରିପୋର୍ଟରେ ଆମେ ଡିଟେଲ୍ସ ଆଲୋଚନା କଲେ କହିବୁ କିଏ ବୋଲି, ମୁଁ କହିପାରିବି ନାହିଁ।
କିନ୍ତୁ ଯେଭଳି ଭାବରେ ରିପୋର୍ଟ ଆସିଲା ଶକ୍ତି ବିଭାଗ, ସିଏ କହୁଛନ୍ତି ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ, ସେମିତି ସାର୍ କିଛି ଦୋଷ ଠେଲା ଠେଲି ହେଉଛି?
ନାଇଁ, ଜମା ଦୋଷ ଠେଲା ଠେଲି ନାହିଁ। ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ୍ ଦେଖିକିରି ଆସିଛୁ। ରିପୋର୍ଟ ମଧ୍ୟ ଆସି ସାରିଲାଣି। ରିପୋର୍ଟ ଦେଖିଲା ପରେ ଆଉ ଅଧିକା
ରିପୋର୍ଟରେ ଅଛି କି ବିଦ୍ୟୁତ ବିଭାଗ ଦୋଷ ଅଛି ବୋଲି
କ'ଣ ରିପୋର୍ଟରେ ଅଛି, ମୁଁ ବସିଲେ ତ ବସିକି ଆଲୋଚନା କଲା ପରେ ହିଁ କହିପାରିବି ସେଟା। ରିପୋର୍ଟ ତ ଆସିଛି, ଆସି ସାରିଲାଣି ରିପୋର୍ଟ, ଗତକାଲିଠୁ ରିପୋର୍ଟ ଆସି ସାରିଲାଣି।
କିନ୍ତୁ ଆପଣ ଯେଉଁ ବୁଲିକି ଅନୁଧ୍ୟାନ କଲେ ସେଥିରେ ଜଣାପଡ଼ୁଛି?
ସେଥିରେ ମୁଁ ଯାହା ଦେଖିଲି କିଛି ଏମିତି RD ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ।
ଶକ୍ତି ବିଭାଗ
ଚୁଲିକିରି ଥିଲା, ସବୁ ଖୁଣ୍ଟ ଥୁଆ ହେଇଛି, ସେଠି ଥୋଇଛି ଯେ କେତେ ଲୋ ଲେବୁଲରେ ଥିଲା ଖୁଣ୍ଟ ଅଛି, ଏବେ ଉଠା ହେଇଛି, କିନ୍ତୁ ଭବିଷ୍ୟତ ପୁରୁଣା ଖୁଣ୍ଟ ଅଛି ସେଠି ବର୍ତ୍ତମାନ ସୁଦ୍ଧା।
ସାର୍, ବିରୋଧୀ କହୁଛନ୍ତି ଯେ
ଆଉ ଗୋଟେ କଥା, ଗୋଟେ ମିନିଟ୍, ଆଉ ଗୋଟେ କଥା ସାର୍, ଆପଣ ଦେଖିବେ ପ୍ରାଇଭେଟ ବସ୍, ମାନେ ଏଇ ଯେଉଁ ଘରୋଇ ବସ୍ ଗୁଡ଼ିକ, ତପ୍ତପାଣି କଥା କୁହନ୍ତୁ, ତା ପୂର୍ବରୁ ସେଠି ବାରିପଦାରେ ଗୋଟେ ବସ୍, ଏଇ ଯେଉଁ ମାନେ ସେମାନଙ୍କ ପାଇଁ ଗୋଟେ କିଛି ଗାଇଡ଼ଲାଇନ୍ କରିବେ କି ସାର୍, ଏଇ ଯେଉଁ ମାନେ ଯେଉଁ ଦୁର୍ଘଟଣା ସବୁ ହେଉଛି?
ଆମେ ଖୁବ୍ ଶୀଘ୍ର ଏ ଯେଉଁ ବସ୍ ଆସୋସିଏସନର ଇଏ ସାଙ୍ଗରେ ବସିବୁ, ଆଲୋଚନା କରିବୁ। ଯେଉଁମାନେ ସ୍ପେଶିଆଲି ସ୍ଲିପର କୋଚ୍କୁ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ପରମିଟ୍ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ନିହାତି ଆଲୋଚନା କରିବାର ଆବଶ୍ୟକତା ଆମେ ଅନୁଭବ କଲୁଣି। ଆଜି ମଧ୍ୟ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଖୁବ୍ ଶୀଘ୍ର ବସିବୁ, ଆମେ ସେମାନଙ୍କ ସାଙ୍ଗେ ଆଲୋଚନା କରିବୁ।